ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଦିନରେ ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଅଛନ୍ତି ଏବଂ ତାହାଙ୍କୁ ଆପଣ ପଚାରିଅଛନ୍ତି କି ପ୍ରଭୁ, ଆଜି ମୁଁ କ'ଣ କରିବି? ମୁଁ ପ୍ରଥମରୁ ହିଁ କହିଥିଲି, ଦାଉଦ ସବୁ କାମ କରିବା ପୂର୍ବରୁ ସେ ପରମେଶ୍ୱରଙ୍କୁ ପଚାରି କାର୍ଯ୍ୟ କରିଥିଲେ। ଏଣୁ ପରମେଶ୍ୱର ତାଙ୍କୁ ସବୁ ବିଷୟରେ ସାହାଯ୍ୟ କରିଥିଲେ। ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଥିଲା ନା, ଏହି ସ୍ଥାନ ଇସ୍ରାଏଲର ହିବ୍ରୋନ ନାମକ ସ୍ଥାନରେ ମୁଁ ବର୍ତ୍ତମାନ ଅଛି। ଏଠାରେ ଦାଉଦ ଏବଂ ଅବ୍ରାହମଙ୍କର ମଧ୍ୟ ସ୍ଥାନ ଅଛି। ପ୍ରଥମେ ସେ ଏହି ସ୍ଥାନରେ ରାଜଗାଦିକୁ ସମ୍ଭାଳି ତାପରେ ସମଗ୍ର ଇସ୍ରାଏଲରେ ସେ ରାଜା ହେଇଥିଲେ। ଆଜି ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ କ'ଣ ବାକ୍ୟ ରଖିଛନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ଆୟୁବ ତହିଁର 17 ଅଧ୍ୟାୟର 9 ପଦକୁ ପଢ଼ିବା। ଶୁଚି ହସ୍ତ ଲୋକ ଆହୁରି ଆହୁରି ବଳବାନ ହେବ। ଯାହାର ହସ୍ତ ଶୁଚି ଅଟେ, ସେହି ବ୍ୟକ୍ତି ତାର ଜୀବନରେ ସଫଳତା ପାଇବ, ପୁଣି ସେ ବଳବାନ ହେବ। ହସ୍ତର ଶୁଚିକରଣ ସମ୍ବନ୍ଧରେ ଲେଖା ଅଛି। ଯଦି ଆପଣ ସରକାରୀ ଅଫିସର ଅଟନ୍ତି, ସରକାରୀ ବିଭାଗରେ ଯଦି ଅଛନ୍ତି, ହସ୍ତ ଶୁଚି ରହିବା ଦରକାର। ଲୋକେ କହନ୍ତି ନା, ମୋର ହସ୍ତ ସଫା ଅଛି, ମୁଁ କାହାରି ଠାରୁ ଲାଞ୍ଚ ନିଏ ନାହିଁ। ଲାଞ୍ଚ ନେବାର ଅର୍ଥ ହାତ ଶୁଚି ନୁହେଁ। ପରମେଶ୍ୱର ପରି ଲୋକଙ୍କୁ କିପରି ଆଶୀର୍ବାଦ କରିପାରିବେ? ଆପଣ ଏହା ମନେ କରୁଛନ୍ତି ନା, ଲୋକମାନେ କିପରି ସରକାର ଅଫିସରେ, ରାଜନୀତି ବିଭାଗରେ ଲାଞ୍ଚ ନେଇକି ଅଛନ୍ତି, ଆଉ ସେମାନେ ଲାଞ୍ଚ ନିଅନ୍ତି, ଉଚ୍ଚ ପଦରେ ହିଁ ରହନ୍ତି, କୌଣସି ଅଭାବ ନାହିଁ। ସେମାନଙ୍କ ଜୀବନକୁ ଧ୍ୟାନ ଦେଲେ ସର୍ବଦା ଅସ୍ଥିରତା ରହିବ, କୌଣସି ପ୍ରକାରେ ବିଶ୍ରାମ ରହିବ ନାହିଁ। ହଠାତ୍ ବିପଦ ସେମାନଙ୍କ ଜୀବନରେ ଆସିବ, ପୁଣି କେହି ତାଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏପରି ଅନେକ ଘଟଣାକୁ ଆମ୍ଭେମାନେ ଜୀବନରେ ଦେଖିବାକୁ ପାଇପାରିବା। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଯାହାର ମନ, ହୃଦୟ, ହସ୍ତ ଶୁଚି ଅଟେ, ସେମାନଙ୍କୁ ପରମେଶ୍ୱର ବହୁତ ଆଶୀର୍ବାଦ କରି ଉଚ୍ଚ ପଦରେ ରଖିବେ। ଯଦି ଆପଣ କୌଣସି ସରକାରୀ ଦପ୍ତରରେ ଅଛନ୍ତି, ରୋମୀୟ ତହିଁର 13 ଅଧ୍ୟାୟରେ ଏହିପରି ଉଲ୍ଲେଖ ହୋଇଛି, ସେମାନେ ପରମେଶ୍ୱରଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ, ସେମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ସେବକ, ଅର୍ଥାତ୍ ସେମାନେ ଈଶ୍ୱରଙ୍କର ସେବା କରନ୍ତି। ସରକାରୀର କୌଣସି ଅଫିସରେ ଆପଣ ଯଦି କାର୍ଯ୍ୟରତ ଅଟନ୍ତି, ତାହା ଶିକ୍ଷକ ହେଉ ବା ପଞ୍ଚାୟତ ବିଭାଗରେ ଅଛନ୍ତି ଅବା ପୋଲିସ ବିଭାଗରେ ଅଛନ୍ତି, ଯେକୌଣସି ବିଭାଗରେ ଆପଣ ଥାଆନ୍ତୁ ନା କାହିଁକି, ଏହାର ଅର୍ଥ ଈଶ୍ୱରଙ୍କ ଆଡ଼ୁ ସେମାନେ ନିଯୁକ୍ତ ପ୍ରାପ୍ତ। ଏହା ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ପ୍ରକାଶ କରିବାର ଆମ୍ଭେମାନେ ଦେଖୁଛୁ। ଏହା କେତେ ବଡ଼ ସୌଭାଗ୍ୟର ବିଷୟ ଅଟେ, ନୁହେଁ କି? ପ୍ରଭୁଙ୍କ ଲୋକମାନେ ଯେଉଁମାନେ ସରକାରୀ ଦପ୍ତରରେ ଅଛନ୍ତି, ରାଜନୀତି ବିଭାଗରେ ଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ସମ୍ମାନ କରିବା ଦରକାର, ଯେହେତୁ ପରମେଶ୍ୱର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପରମେଶ୍ୱର ଯଦି ଆପଣଙ୍କୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରିଅଛନ୍ତି, ତେବେ ଆପଣ ଆପଣଙ୍କର ହସ୍ତକୁ ସର୍ବଦା ଶୁଚି କରି ରଖିବା ପାଇଁ ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ସେପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଆଶୀର୍ବାଦ କିପରି କରିପାରିବେ? ଯାହାର ହସ୍ତ ଶୁଚି ଅଟେ, ସେମାନଙ୍କୁ ପରମେଶ୍ୱର ଆଶିଷ ଦିଅନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣ ସର୍ବଦା ବିଶ୍ୱସ୍ତତାର ସହିତ ଆପଣ କାର୍ଯ୍ୟ ନିଭାନ୍ତୁ। ଆପଣ ଯଦି କୌଣସି ଗଡ଼ବଡ଼ କାର୍ଯ୍ୟକ୍ଷେତ୍ରରେ କରନ୍ତି, ଏହିପରି ଯଦି ଆମେମାନେ ଜୀବନ ଅତିବାହିତ କରିବା, ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ନାହିଁ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ନିଜର ହସ୍ତକୁ, ଜୀବନକୁ ସଫା ରଖୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆବଶ୍ୟକଠାରୁ ଅଧିକ ଆପଣ ରଖିଦେଉଛନ୍ତି ବା ଅଧିକ ଲାଭ ନେଉଛନ୍ତି, ତେବେ ଜାଣନ୍ତୁ ତାହା ମଧ୍ୟ ଏକ ପ୍ରକାରର ଅନ୍ୟାୟରେ ଗଣାଯିବ। କୌଣସି ଅନ୍ୟାୟ ନିମନ୍ତେ ଆମ୍ଭେମାନେ ହସ୍ତ ନ ରଖୁ। ଆମ୍ଭେମାନେ ହସ୍ତର ଶୁଚିକରଣାର୍ଥେ ନିତ୍ୟ ପ୍ରାର୍ଥନା କରୁ। ଯାହା କିଛି ଆମ୍ଭେମାନେ ନିଜର ହାତ ନିମନ୍ତେ ଅପରାଧର କାର୍ଯ୍ୟ କରୁଛୁ, ପରମେଶ୍ୱରଙ୍କ ପୁତ୍ର ସେହି ହସ୍ତର କଣ୍ଟାବିଦ୍ଧ ହୋଇଛନ୍ତି। ଆମେ ସର୍ବଦା ସିଗାରେଟ୍ ପାନ କରିବୁ, ପୁଣି ହାତରେ ମଦ କାଚକୁ ଧରିବୁ। ପ୍ରଭୁଙ୍କ ଲୋକମାନେ, ଏହା ହସ୍ତର ବିରୋଧ ଅଟେ। କିନ୍ତୁ ଯଦି ଆମେମାନେ ଲାଞ୍ଚ ନେବା, ଅନ୍ୟର କାର୍ଯ୍ୟରେ ଅନ୍ୟାୟ କରିବା, ତେବେ ଏହା ହସ୍ତର ଅଶୌଚ ବିଷୟ ଅଟେ। ଏଣୁ ଏହି ସମସ୍ତ ବିଷୟକୁ ଆଜି ଆମ୍ଭେମାନେ ଜ୍ଞାତ ହୋଇ ନିଜର ହସ୍ତର ଶୁଚିକରଣାର୍ଥେ ଆମ୍ଭେମାନେ ସମସ୍ତ ପାପ କରିଥିବା ପାଇଁ ପରମେଶ୍ୱରଙ୍କ ପୁତ୍ରଙ୍କ ଠାରେ ଆମ୍ଭେମାନେ ଆଜି କ୍ଷମା ମାଗିବା। ହେ ପ୍ରଭୁ, ଯେଉଁ ହସ୍ତ ଦ୍ୱାରା ମୁଁ ପାପ କରିଛି, ସେହି ହସ୍ତର ପାପକୁ ତୁମେ ଧୋଇବା ପାଇଁ, ସେଇ ହସ୍ତକୁ ପବିତ୍ର କରିବା ପାଇଁ ତୁମେ ରକ୍ତ ଦେଇଛ। ସେ ହସ୍ତକୁ ତୁମେ ଆଜି ପବିତ୍ର କରିଦିଅ ବୋଲି ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।